अभी मजा आएगा ना भिड़ो।
ଖୁସି ଲାଗିଲା ମୁଁ ଦେଖିଦେଇକି। ମୁଁ କହିଲି ଏମିତି ଦେଖିବି ଦେଖିବି ବୋଲି କୋଉଦିନ ଗୋଟେ ଭାବୁଥିଲି। ଦେଖ, କାଳିଆ ପାଖକୁ ଦର୍ଶନ କରିବାକୁ ଆସିଛି, ଦେଖିଦେଲି, ବହୁତ ଖୁସି।
ତମେ ଭାଉଜଙ୍କ ଅବସ୍ଥା।
ବଡ ଭାଉଜ ବି ବହୁତ ବଢିଆ। ହଁ, ସେ ବି ଖୁସି ଖବର, ଏଇ କାଳିଆ ଆସିବ ଆଉ।
ମୁଁ ଆସିବା ଆଜି ଆଉ ଥାଳି ତଳେ ବସିବ, ଆଜି ଗିନା ତଳେ ବସିବ ତାଟିଆ।
ଦେଖାଯାଉଛି।
ଦେଖିବା କୁଆଡ଼େ ଯାଉଛି।
ଖୋଜିବି, ଖୋଜିବାକୁ ଗଲେଣି ଏଇଠି ତ, ଖୋଜିବାକୁ ଆମେ ଦରଣ୍ଡିଆ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଣି ନାଗେଶ୍ୱରୀ କି ଜୟ।
ଜୟ।
ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇ ଆସିଛୁ। ନୟାଗଡ଼ର ଫେମସ୍ ହେଉଛି ମଣି ନାଗେଶ୍ୱରୀ। ଷ୍ଟୋରି ତ ଆମେ ଜାଣିନୁ, ନୟାଗଡ଼ର ବାସିନ୍ଦା ଯିଏ ସବୁ ଜାଣିଥିବେ, ଯିଏ ବଡ଼ ବଡ଼ ଜ୍ଞାନୀମାନେ ସେ ଜାଣିଥିବେ। ତଥାପି ଆଉ ଏତେ କଷ୍ଟରେ ଆମେ କେମିତି କ'ଣ ଆସି ଏଇ ଜାଗାରେ ପହଞ୍ଚିଲୁ। ତ ଚାଲନ୍ତୁ ଆମେ ବୁଲିଯିବା ନୟାଗଡ଼ର ଫେମସ୍ ମଣି ନାଗେଶ୍ୱରୀ ଟେମ୍ପୁଲ। ଏଇଟା ହେଉଛି ଆମର ରଣପୁରର ହେଉଛି ବଡ଼ଦାଣ୍ଡ। ଆଉ ତିନି ଠାକୁରଙ୍କର ରଥ ମାଉସୀ ମାଙ୍କ ମନ୍ଦିର ପାଖରେ ଅଛି। ବଢ଼ିଆ ଲାଗୁଛି, ପୁରା ଶ୍ରୀକ୍ଷେତ୍ର ଭଳି ଲାଗୁଛି।
ସବୁଦିନ କାଣି ଭଗବାନ ଭଲ ରଖିଥାନ୍ତୁ। ଜଗାକୁ ଦେଖିବାକୁ ଆସିଥିଲା ରଣପୁର। କୋଉଟା ଘର?
ନାଇଁ, ଜ୍ୱାଇଁ ଡାକରା, ଜ୍ୱାଇଁ ଡାକରା।
କୋଉଟା ଘର?
ଏଇଠି ଆମର ଗୋପାଳପୁର।
ଇଏ ଗୋପାଳପୁର, ଆମ ଘର। ଆମର ରଣପୁର।
ଆମେ ମଣିଯିବା ନାଗ ବାଟରେ ଆମର ସବସ୍କ୍ରାଇବର
ମଣିନାଗ ଯାଇଥିଲ?
ଯିବୁ ଏବେ।
ଆସି ଦେଖା ହେଇଗଲେ।
ତେଲ ପକେଇବାକୁ, ତେଲ ପକେଇ ଦେଇ ଯିବୁ।
କୋଉଠି ଆସିଲେ ସିଆଡ଼ୁ ଆସି କୁଣ୍ଢେଇ ପକଉଛନ୍ତି।
ବାଇକରେ ଯିବାକୁ ହବ।
ବାଇକ୍ ଛାଡୁନାହାନ୍ତି।
ଯାହା ହଉ ବୋଉ, ମତେ ଏତେ ଖୁସି ଲାଗୁଛି ନା ଏ ବୋଉ ବହୁତ ବଢିଆ। ସ୍ନେହାଶିଷ ମଧୁ ନା?
ନାଇଁ, ଆମର ହଉଛି ମାନସ।
ମାନସ।
ମାନସ ମଧୁ ଆଉ ମମି ବି ଯୋଉ ଅଛନ୍ତି।
ସ୍ନେହାଶିଷ ମଧୁ, ମୋ ବୋଉ, ତିନିଟା ଚ୍ୟାନେଲ।
ବୋଉ, କି ରୋଲ, କି ସୁନ୍ଦର! ଏବେ ପୁରା ପାଇଛ ଇଏ ଆୱାର୍ଡ ପାଉଛ।
ଆୱାର୍ଡ।
ବୋଉ, କି ଖୁସି ଲାଗିଲା ମୁଁ ଦେଖିଦେଇକି। ମୁଁ କହିଲି ଏମିତି ଦେଖିବି ଦେଖିବି ବୋଲି କୋଉଦିନ ଗୋଟେ ଭାବୁଥିଲି। ଦେଖ, କାଳିଆ ପାଖକୁ ଦର୍ଶନ କରିବାକୁ ଆସିଛି, ଦେଖିଦେଲି, ବହୁତ ଖୁସି। ମୁଁ ସେଠୁ ଦେଖିଦେଲି, ମୁଁ କହିଲି ହଁ ତ ଏ ପୁଅ ତ। ଆଉ ଇଏ ପୁଅ ଏବେ ବାହା ହେଇଛନ୍ତି। ତମର ଯୋଉ ଡ୍ୟାନ୍ସ ନା, ଚମତ୍କାର ଡ୍ୟାନ୍ସ ଦେଖିକି ଆଙ୍କର ଏତେ ଏତେ ହାତ ଓଢଣୀ ଓଡ଼ିଆ, ଆମ ତ ଟିକେ ମାନ୍ୟତା ବଢିଆ।
ନାଇଁ, ଗାଁକୁ ଆସିକି ଓଢ଼ଣୀ ଦେଇଛନ୍ତି ବା, ସେଇଟା ଭଲ ଲାଗୁଛି।
ମାନେ ଗାଁକୁ ଏବେ ନୂଆ ନୂଆ କି ତମେ ଯେତେ ଆମେ ଡ୍ରେସ୍ ପିନ୍ଧ ନା, କିନ୍ତୁ ଲୁଗାର ସୌନ୍ଦର୍ଯ୍ୟ ଆଉ ତମ ଝିଅ ଏଡ଼ିକିଟେ, ସେ ବି ବଢିଆ ରୋଲ କରିଛି।
ଶାଢୀର ନିଆରା ଟିକେ ଅଲଗା।
ଯାହା ହଉ ଭଗବାନ, ବହୁତ ଖୁସି ଲାଗିଲା, ଦେଖିଦେଲି, କେତେ ଖୁସି ଲାଗିଲା।
ଜାମୁ, ଜାମୁ।
ତମ ମମିକି, ତମ ଦିଦିକୁ, ତମ ଭାଇଙ୍କୁ, ସମସ୍ତଙ୍କୁ ବହୁତ ବହୁତ କହିଦବ। ଜଗନ୍ନାଥଙ୍କ ଉପଲକ୍ଷେ ସମସ୍ତେ ଭଗବାନ କାଳିଆ ଠାକୁର ଅମୃତ ଦେଖୁଛନ୍ତି, ବାସ୍ ସେତିକି କାମନା।
ଭାଉଜ ଖାଲି ଆସିପାରିଲେନି, ଭାଉଜ ଆସିଥାନ୍ତେ, ଭାଉଜଙ୍କ ଅବସ୍ଥା
ବଡ ଭାଉଜ ବି ବହୁତ ବଢିଆ। ହଁ, ସେ ବି ଖୁସି ଖବର, ଏଇ କାଳିଆ ଆସିବ ଆଉ ଆମକୁ ମିଠା ଦେଇଦବା ଫୋନରେ।
ନିଶ୍ଚିତ।
ନାଇଁ, ଫେର ମୁଁ ଆଉଥରେ ଆସିବିନି?
ପୁଣି ଆଇଲେ ନିଶ୍ଚିତ ଦେଖାହବ ଆଉ।
ଯେତେ ଶ୍ୱଶୁର ଖାଏ ସେ ଯେତେବେଳେ ତ ଟିକେ ଆସିବ ନା।
ଲାଗି ରହିଲା ତ ଆସିବୁ ଏବେ ଆଉ।
ବଢିଆ ବଢିଆ ମା, ବହୁତ ଖୁସି, ସେତିକି ଦରକାର। ଇଏ ଭାଇ ବୋଧେ?
ସେ ମାଉସୀ ଦିଅର।
ହଁ, ଆଉ କେହି ଘରୁ ଆସିନାହାନ୍ତି?
ନା, ଆମେ ଏତିକି ତ ଆସିଛୁ।
ତମେ ତିନି ଜଣ ଆସିଛ।
ଆମେ କାର ନେଇ ଆସିଛୁ।
ହଁ, କାର ରଖିଦେଇକି ନେଇ ହଉଛି।
କାର ତ ଉପରକୁ ନେଇ ହବନି, ସେଥିପାଇଁ ବାଇକ୍। ଆମେ କହିଲୁ କାର କାଇଁ ନବୁ, ନୂଆ
ନାଇଁ ନାଇଁ, ନିଅନି। କାର ଫାର ଯାଉଛି, ତାପରେ ଏଇ ସେଠି ବି ତଳେ ବି ଗାଡି ଅଛି ଏବେ ମଝିରେ।
ସେଥିପାଇଁ ସ୍କୁଟି ନେଇଯିବୁ।
ଭାଇ ରେ ଭାଇ, ଗାଡି କାନ୍ଦିଲା ଆଜି ନା? ଓ ଭାଇ, ଏ ଭାଇ ରେ, ଓଇ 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 ଓଇ, ବାପା, ପୁରା ସିଟି ରହିଲାଣି ସିଆଡେ ପୁରା। ନା ନା ରେ।
କେତେ ଉପରେ ପଳେଇ ଆଇଲେ, ପୁଣି ଆହୁରି ଉପରକୁ ଯିବା। ଏଇ ଉପର ପୁରା ଟପକୁ ଯିବା ଆମେ ନା? 11 କିଲୋମିଟର ନା? ହଉ, ଦେଖି ଯା, ଦେଖି ଯା। ବର୍ତ୍ତମାନ ଆମେ ପୁରା ଟପକୁ ଯିବା, ପୁରା ସେଇ ଟପକୁ। ଭାଇ ଭାଇ,
ରୋଡଟା କାମ ହେଇଗଲେ
କେତେ ବାଟରେ ଆସୁଛନ୍ତି।
ରୋଡଟା କାମ ହେଇଗଲେ ଆରାମସେ ଗାଡ଼ି
ଆଉ ରୋଡଟା କାମ ହେଇଗଲେ ଆରାମସେ ଆସିବ, କିନ୍ତୁ ରୋଡ ଯେପର୍ଯ୍ୟନ୍ତ କାମ ନ ହେଇଛି, ଯୋଉମାନେ ବାଇକର ସେମାନେ ଆସିବେ, ନହେଲେ ନର୍ମାଲି ଯୋଉମାନେ ଗାଡ଼ି ଚଲାଉଛନ୍ତି ହାଲକା, ସେ ଏପଟକୁ ଆସିବେନି, କାହିଁକିନା ଟିକେ ରୋଡ ଯୋଉଗୁଡ଼ା ଖଦଡ଼ା ଅଛି, ତ ଚାନ୍ସେସ୍ ପୁରା। ସ୍କୁଟି ନେଇ ଆସିଲେ ଆଉ ପଳେଇ ଆସିପାରିବେ, ତଥାପି ଦେଖିକି ଆସିବା କଥା।
ଦିଟା ତିନିଟା ଉଠାଣି।
ଆହୁରି ତିନି ଚାରିଟା ଖଣ୍ଡେ ଉଠାଣି ଅଛି ନା?
ଏଇଟା ଗୋଟେ, ଆଉ ଗୋଟେ
ଚାଲ ଚାଲ ଚାଲ। ବାବାରେ, ଗାଡ଼ି ଉଠୁନି ନା, ଉଠୁନି ନା ଗାଡ଼ି। ଏ ଭାଇ, ପୋଡ଼ି ଯିବନି ତ? ଗାଡ଼ି ଉଠୁନି ରେ, ଗାଡ଼ି ଉଠୁନି ବା। ଏ ଭାଇ ରେ ଭାଇ, ଏ ଭାଇ ରେ।
ଦେଖିକି ଦେଖିକି ଚାର୍ଜ ଦେଖିକି।
ଓ ବୋପା ମା! ଫାଇନାଲି ଫାଇନାଲି ଆମେ ପହଞ୍ଚି ଗଲେ।
ଫାଇନାଲି କୋଉଠି ପହଞ୍ଚି?
ହଁ, ଆଉ ଏଠି ତ ସିଧାରେ ଏବେ ସିଧା ରହିଲା ନା, ଆଉ ନାହିଁ, ଆଉ ପାହାଡ଼ ନାହିଁ ଆଉ।
କହିବ ଫାଇନାଲି।
ଓ ବୋପା ମା, ବାବାରେ! ଆମର ହଉଛି ଦ୍ୱିତୀୟ କୋରାପୁଟ ହଉଛି ଏଇଟା।
ଦ୍ୱିତୀୟ କୋରାପୁଟ।
ହଁ, ଦେଓମାଳି ହଉଛି ଏଇଟା ନା?
ପାହାଡ଼ ଦେଖ, ମୁଁ ତତେ କହିନି ଏ ଜାଗାକୁ ଗଲେ ଥଣ୍ଡା ଲାଗିବ, ତମେ କହିଲ ନା ଗରମ ହବ। ଦେଖ କେମିତି ପୁରା ଦେଖ ତ ଶୀତ ହବ ତତେ।
ଆରେ ହେଇ, ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଲାଗୁଛି।
ଆମେ ହିମାଳୟ ପଳେଇ ଆଇଲେ କି?
ଆଁ? ପୁରା ଥଣ୍ଡା ଲାଗୁଛି।
ମାନେ ପୁରା ଚିଲ୍, ଏସିରେ ବସିଲା ଭଳିଆ।
ଏଇ ମାନେ ବଢିଆ ଦେଖାଯାଉଛି ସିନେରୀଟା ନା।
ଓ କାଇଁ କହୁଛୁ, ଇଚ୍ଛା ହଉଛି ଡିଇଁ।
ତୁ ବା କହୁଥିଲୁ କଣ ହେଇ?
ଏ ମୁଁ ଏ ଡିଅନ୍ତି, ମତେ ପିମ୍ପମ୍ ବଲେ ଉଠାନ୍ତା।
ମତେ ସକାଳେ ଆଜି ଯେତେବେଳେ ଆମେ ଯାଇଥିଲୁ ସକାଳେ ଯେତେବେଳେ ଧନିଆ, ଆମେ ଯେତେବେଳେ ସକାଳେ ଯାଇଥିଲୁ ପୋଲ ଆଡ଼କୁ ତମର, ମତେ ଧନିଆ ଏ ଯୋଉ ଟିଟୁ କହିଲା ଯେ ଆଉ ମୁଁ ଇଚ୍ଛା ହଉଛି କୋରାପୁଟରେ ବାହା ହେଇଯିବି, ସିଆଡ଼େ ପାହାଡ଼ରେ ବୁଲିବି ସବୁବେଳେ।
ହୁଁ।
ହୁଁ।
ତୁ ଏଇଠି ବାହା ହେଇଯାଉନୁ ନୟାଗଡ଼ରେ,
ତାମାନେ ଇଆଡେ ଗୋଟେ ଠିକ କରିଦବା।
ଏଇଆଡ଼େ ଭାଇ, ଇଆଡ଼େ ବୁଲିବି ପୁରା।
ପାହାଡ଼ରେ ବୁଲିବୁ, ଡେଲି ମଣିନାଗ ପାଖକୁ ଆସିବୁ।
ବାଟରେ ଗଲାବେଳେ ଜାଣିଥିବୁ କୋଦାଳ କଟୁରୀ ଉଠୁଥିବ, ଧରିବୁ ଯାଇକି।
ହଉ ଚାଲ, ମାଙ୍କୁ ଦର୍ଶନ କରିଦବା।
ଯେଉଁମାନେ ଆମର ନୟାଗଡ଼ ଆସିବେ, ଏ ଜାଗାକୁ ମାନେ ନିଶ୍ଚିତ ଭିଜିଟ୍ କରିବେ, ବଢ଼ିଆ ଜାଗା। ଆଉ ଆମେ ଭାବୁଥିଲୁ ଏଠି ଗରମ ହେବ, କିନ୍ତୁ ଆସିଲା ବେଳକୁ ଏଠି ପୁରା ଥଣ୍ଡା। ଟିଟୁ ଆମର କହୁଥିଲା ନା, ଟିଟୁ କହିଲା ଥଣ୍ଡା।
ତୁ ଆଇଛୁ କେତେବେଳେ ବୁଲିବାକୁ?
ନା, ମୁଁ ସିଏ ଆସିନି ଯେ, ସିଏ ତା ଆନୁମାନିକ ହେଉଛି ଯେ ଉପରକୁ ଗଲେ ଆମର ଯାହାହେଲେ ତ ଗରମ ଲାଗିବ ନିହାତି ନା।
ଏଠିକି ଆସିନି ଦେଓମାଳି ଉପରକୁ ଯାଇଛି ନା। ପୁରା ହାଇ ଆଲ୍ଟିଟ୍ୟୁଡ୍ ରହିଲା ନା ଏ ଜାଗା, ଟିକେ ଆଲ୍ଟିଟ୍ୟୁଡ୍ ଅଧିକା ରହିଲା, ସେଥିପାଇଁ ଟିକେ ଜାଗା ଟିକେ ଆଟମୋସ୍ଫିୟରଟା ଯୋଉଟା ସେଠି ଟିକେ ଥଣ୍ଡା ରହେ।
ହଁ, ହୁଁ।
ତୁ ଚପଲ ଏଇଠି
ପାହାଚ ଅଛି ଏଇଟା ଆମର।
ନାଇଁ,
କେତେଟା ପାହାଚ ହବ?
ସେମିତି
50, 50ଟା ଖଣ୍ଡେ ପାହାଚ ହବ ବୋଧେ କ'ଣ।
800 900।
ଚାଲ, ଉପରେ ନେଇ ଚାଲ।
ବୁଟ ନେଇଯା।
ହଁ, ନେଇଯାଇ ଆଗରେ ରଖିଦେବା, ଚାଲ।
ଆମର ଗୋଟେ ବଡ ଲେଖା ହେଇଥିଲା, ସେଟା ବୋଧେ ଭାଙ୍ଗି ଯାଇଛି କି କଣ।
ହୁଁ।
କେମିତି?
ପ୍ରୋଟେକ୍ଟର ନା ଚଷମା ପିନ୍ଧିକି ବଡିଗାର୍ଡ ଭଳିଆ ଦେଖାଯିବ। ଚାଲନ୍ତୁ।
ଏ ଡେଇଁଲୁଣି କିରେ? ଓହୋ, ମାନେ ମାଇକି ଏପର୍ଯ୍ୟନ୍ତ ସୁଦ୍ଧା ଶୁଣା ହଉଛି।
ଆସୁନ, ଆସ ଭିତରୁ ଆସ।
ନାଇଁ
ଏଇଠି ବା, ଭିତରକୁ ଏଇଠି, ଏଇଠିକି ଆସୁନ, ଏଇଠିକି ଆସ।
ବାହାରେ ନାଇଁ।
ଆମେ ଏଇ ରୁଟ୍ରେ ଆସିଲେ ନା ଭାଇ ରେ।
ହଁ।
ଓ ବାଦଲ ଯେମିତି ପୁରା ଛୁଇଁ ଯାଇଛି, ବାଦଲ ପୁରା ଯେମିତି ଲାଗୁଛି ଆମେ ବାଦଲକୁ ଏଇଠି ଦେଖୁଛେ ଆମେ।
ଏଇ ଯାଇଛି, ଏଇ ତ ଯାଇଛି ବସ।
ଓ ୱାଓ, ଓ ମାଇ ଗଡ୍।
ଆମେ ସେଇ ଗେଟ୍ରେ ସେଠି ନାଇଁ କି?
ଓଫ।
ଏଇଟା ହେଲା ତମର ବଡ଼ ଦାଣ୍ଡ।
ହଁ, ଏଇଟା ବଡ଼ଦାଣ୍ଡ, ବଡ଼ଦାଣ୍ଡର ଏଇଟା ଇଏ, ଏଇଟା ପ୍ଲେ ଗ୍ରାଉଣ୍ଡଟା ଅଛି।
କହିବାକୁ ଗଲେ ନୟାଗଡ଼ଟା ତମେ ମୋ ହାତ ମୁଠାରେ ଏମିତି।
ବୋପା ମା!
ରଣପୁରଟା ମୋ ହାତ
ରଣପୁରଟା ହାତ ମୁଠାରେ ନା କଣ?
ଚାଲ ଚାଲ।
ମାଲୋ ମା, ମା ମଣିନାଗେଶ୍ୱରୀ, ମାଲୋ ମା।
ୱାଇଫାଇ ଅନ୍ ଅଛି, କିଏ ଗୋଟେ ଚଲାଉଛି।
ମୋରି ଅନ୍ ଥିବ।
କେତେ ଲୋକ ଆଉଛନ୍ତି ନା ତୁ କଲ।
ତୁ ଆଇଲୁ ସେଠି ଫଟୋ ଉଠେଇ।
ମୁଁ କଣ ଉଠେଇ ପାରିବି? ମତେ ଭଲ
ବଢ଼ିଆ ଜାଗାଟା କିନ୍ତୁ ନା?
ମମି କାଟି ଏଇ କୁନା ଦିଦି ଅଛି।
ଦିଦି ନମସ୍କାର।
ଏ ଭାଉଜ ଅଛନ୍ତି।
ଆମର ଭଉଣୀ ଜଣେ ଦେଖା ହେଇଗଲେ। ମାନେ କେତେ ପାହାଡ଼ ଉପରେ ଏବେ ଆସିଛୁ, ଯାହା ହଉ ଦେଖା ହେଇଗଲେ। ଯୋଉଠି ନା ଯୋଉଠି ଯାହା ହଉ ଦେଖା ହଉଛନ୍ତି, ସେଇଟା ହଉଛି ସବୁଠୁ ବଡ଼ କଥା। ଘର ଆମର ଏଇଠି ଗୋଟେ ପାଖରେ ବୋଧେ, ନାଇଁ କି?
ଆଜ୍ଞା, କନ୍ଧନଗର, ଚାନ୍ଦପୁର କନ୍ଧନଗର।
ଆଚ୍ଛା।
ମୁଁ ଆସିବା ଯୋଉ ଜାଗା।
ଆଉ କେତେ ଦିନ ରହିବା ନା ଡ୍ୟୁଟି ପଳେଇବା?
ଆଉ 2-3 ଦିନ।
3 ଦିନ ରହି ପଳେଇବୁ ଆଉ।
ତାହେଲେ ଭାଉଜ ଏକୁଟିଆ ଛାଡ଼ି ଦେଇକି ଆସିଛ ଭାରି।
ଗରମ ହଉଛି ମାନେ ସାଂଘାତିକ।
ହଁ ପରା।
ମମି ଅଛନ୍ତି ଆଉ ଆପଣଙ୍କ ଗୋପାଳ ଗୋପାଳ।
ଭିଡ଼ିଓ କଲେ। ହଉ, ରଖୁଛି। ହଁ, ମୁଁ କଲ୍ କରୁଛି, ତଳକୁ ଯାଇ କଲ୍ କରୁଛି। ବର୍ତ୍ତମାନ ସଇଲା ବୁଲାବୁଲି, ଝାଳ ନାଳ ତ ପୁରା ଆଣ୍ଠିଏ, କାହିଁକିନା ଯେହେତୁ ଖରା ପୁରା ପଡ଼ିଲାଣି ଟପ୍କୁ, ତ ପୁରା ଖରାଟା ମାରୁଛି, ଝାଳ ବୋହୁଛି, ମାନେ ଝାଳ ପୋଛି ପୋଛି ପୁରା ନୟାନ୍ତ ହେଇଗଲୁଣୁ। ତା ଭିତରେ ବି ଟିକେ ଟିକେ ଫ୍ୟାନ୍ସ ମାନେ ଦେଖା ହେଉଛନ୍ତି, ଯେଉଁ ତାଙ୍କ ଭିଡ଼ିଓ କଲ୍ କରି ସେ ଟିକେ କଥା ହେଲେ, ତାଙ୍କ ମାଆଙ୍କ ସହିତ ଟିକେ କଥା ହେଲୁ। ତାପରେ ଏଇଠି କ'ଣ ମନ୍ଦିର ବନ୍ଦ ହେଇଗଲାଣି, କାହିଁକିନା ଆମେ ଯଦି ଟିକେ ବେଳାବେଳି ସକାଳୁ ଆସିଥାନ୍ତୁ, ମନ୍ଦିରଟା ଟିକେ ଖୋଲା ହେଇଥାନ୍ତା। ତ ଆମେ ଯେହେତୁ ଲେଟ୍ରେ ଆସିଲୁ, ତ ଏବେ ଆଉ ନାହିଁ, ମନ୍ଦିର ବନ୍ଦ ଅଛି। ଆଉ ସେଥିପାଇଁ ବାହାରୁ ବାହାରୁ ଦର୍ଶନ କରିଦେଇକି ଗଲୁ। ଆଉ ଜାଗା ବଢ଼ିଆ ଅଛି, ମସ୍ତ ଅଛି। ଆଉ ଖାଲି ଯଦି ଟିକେ ସକାଳୁ ସକାଳୁ ଆସିବେ, ଆଉ ଟିକେ ବଢ଼ିଆ ଲାଗିବ, କାହିଁକିନା ଥଣ୍ଡା ଥଣ୍ଡା ପବନ ଟିକେ ବାଜୁଥିବ। ଏବେ ଖାଲି ଏଇ ଜାଗାରେ ସେଠୁ ଟିକେ ପଳେଇ ଆସିଲା ପରେ ଏଇ ଜାଗାରେ ଟିକେ ପବନଟା ଥଣ୍ଡା ଥଣ୍ଡା ଆସୁଛି, କାହିଁକିନା ଟିକେ ଭଲ ଲାଗୁଛି। କାହିଁକିନା ରୁମାଲ ପୁରା ଓଦା ହେଇଗଲାଣି ଦେଖନ୍ତୁ, ଝାଳ ପୋଛି ପୋଛିକା। ସହଜ ତ ମୋର ଚର୍ବି ଅଧିକା, ଝାଳ ବୋହୁଛି, ଆହୁରି ତା ଦେହରେ ଫେରେ ଗରମ, ଉଫ୍, ଭୟଙ୍କର ଗରମ।
ଫୁଲ କାହିଁ ଛିଣ୍ଡଉଛୁ?
ଫୁଲ ନା, ଗାଡ଼ି ପୂଜା ହବ ସେପଟେ।
ଘରୁ ନେଇକି ଯିବୁ, ଘରୁ ନେଇକି ଯିବୁ।
ଭୋକ ଗଲାଣି ଆଉ ନୟାନ୍ତ ହେଇଗଲାଣି। ଚାଲ ଯିବା, ଚାଲ ଯିବା ଖାଇବା। ଆଉ କିଛି ଇଏ ଏଇଠି
ପେଣ୍ଟ ପକେଟ ନଉନୁ।
ଭୋକ କଲାଣି ଜୋରେ। ଚାଲିଯିବା ତଳେ ଟିକେ କ'ଣ ଖାଇ ଖୁଇ ଦେଇକି, ଟିକେ ଛୁଆମାନଙ୍କ ପାଇଁ ଟିକେ କୁରକୁରି ଚିପ୍ସ ଟିକେ ଧରିକି ଯିବା ଭାରି। ନା କ'ଣ କହୁଛୁ ସାବିତ୍ରୀ? ଦେଖି ଦେଖାଅ ଟିକେ ମୁହଁ। ହଁ ସାବି, ଯିବା ଯିବା ଟି। କ'ଣ ବା ଘରକୁ ଆଇଛ, ଏମିତି କ'ଣ ହଉଛ ବା? କ'ଣ କହୁଥିଲ ଓଢ଼ଣା ଛାଡ଼ିକି ବୁଲିବ, ତଥାପି ଓଢ଼ଣା ଉଠୁନି।
ଭାଇ, ଯୋଉ ଚାଲ ଗୋଟେ ରିଲ୍ସ କରିଦବା ଏଠି।
ମୁଁ ତ ଦେଢ଼ଶୁର କରିବେନି ଆଉ ତମେ ଯାହା କରିବ ରେ ଭାଇ।
ଚଲା ଶିଖିଛ? ହଁ, ଦେଖିବି ଗଡ଼ାଣି।
ଚଲା ଶିଖିଛି କହିବା, ଗାଡ଼ି ଅଛି, ଗାଡ଼ି ସେଠି ବାଡ଼ି ହେଇସାରିଲାଣି, ଗାଡ଼ି ଆଗକୁ ବି ଯାଉନି ଆଉ। ଟିଟୁ, ପଛଟା ଗଲୁ, ଧରିବୁ ଗଲୁ।
ସେଲ୍ଫ ଅଛି ବା, ସେଲ୍ଫ ଅଛି ବା, ସେଲ୍ଫ ଅଛି ବା, ହାତ ପାଖରେ ସେଇଠି।
ଧରୁନୁ ଯାଇକି ପଛଟା। ଏ ବୋଉ ଫୋନ କରୁଛନ୍ତି, ବୋଉ କଥା। ଟିଟୁ ଧରିଥା, ଟିଟୁ ବାହାରି ପଳେଇବ ପାହାଡ଼ ତଳକୁ।
ଭଲ ଲାଗୁଛି।
ଭଲ କି ବସ, ଅଟକେଇ ଦେଲୁ, ସେ ବସନ୍ତୁ ଭଲ କି ଟିକେ।
ଏ ଦେଖିକି ଯାଏ ସୁଦାମ।
ବର୍ତ୍ତମାନ ଖରାବେଳର ଖାଇବାଟା ହେଉଛି ଆମର କାହା ଘରେ? ମାମା ମାନେ
ବଡ଼ ମା।
ମାନେ ବଡ଼ ମା ଘରେ।
ମିଷ୍ଟି ଜିନିଷଟା
ଜୋଇଁ ଆସିଛି ମାନେ ତ ମାନେ ବାପା ହେଇଗଲେ ଚାରି ଭାଇ।
ଚାରି ଭାଇ, ହଁ।
ତ ସେଥିପାଇଁ ସମସ୍ତଙ୍କ ଘରେ ଲଞ୍ଚ ଡିନର ଏମିତି ଗୋଟେ କରିବାକୁ ପଡ଼ିବ, ନହେଲେ ହବନି।
କାଲି ମୋର ଏ ଅବସ୍ଥା, ଆଜି କିନ୍ତୁ ପୁରା ଅଲଗା ଅବସ୍ଥା।
ଚପଲ ଯେହେତୁ ବାହାର କରିନାହାନ୍ତି, ଆଜି ପିନ୍ଧିବେନି, ଖାଲି ଗୋଟେରେ ଆସିବେ।
କୋଉଠି କୋଉଠି? ହୁଁ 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 ପିନ୍ଧିଲି ପିନ୍ଧିଲି। ଛତା ଆଉ ଦୋକାନ।
ଭଲ।
ଏ ଟିପି ଟିପି ବର୍ଷା। ଏ ଜିତୁଆ ଜିତୁଆ।
ଇଏ ଖାଲି ଗୋଟେ ଚାଲୁଛନ୍ତି।
ହୁଁ। ଓହୋ।
ଏଇଠି ରଖିଛି, ବାହାରେ କହିପାରିବ ନା। ଟିକେ ସିଷ୍ଟମ୍ ହେଉଛି ଆଙ୍କର କ'ଣ, ଯେହେତୁ ଚାରି ଜଣ, ସମସ୍ତଙ୍କ ଘରେ ବିଧି ଅଛି, ଖାଇବ ଥାଳି ତଳେ ଏମିତି ପଇସା ଯେମିତି ପୁରା ସେମିତି କିଛି ନା କିଛି ରଖିବ। ଆଉ ଯେହେତୁ ଆମେ ତିନି ଜଣ, ତିନି ଟ୍ରିପ୍ କରିବାକୁ ପଡ଼ିବ ସମସ୍ତଙ୍କ ଘରେ, ତିନି ତିନି ଟ୍ରିପ୍ କରିବାକୁ ପଡ଼ିବ। ଆଜି ଇଏ ଜଣେ ରାତିକି ଫେର ଅର୍ଡ଼ର ହେଇଯାଇଛି ଭାସିଆ ନା ତାଙ୍କ ଘରେ ସେ ପଚରା ହେଉଥିଲା ମୋ ସ୍ତ୍ରୀ ଧର୍ମପତ୍ନୀ, ସମସ୍ତେ ପଚାରୁଥିଲେ ଆଉ ତମ ସ୍ୱାମୀ କ'ଣ ଖାଆନ୍ତି, କ'ଣଟା ଭଲ ପାଆନ୍ତି?
କ'ଣ ଖାଇବେ?
ଆଇଲେ ପତ୍ନୀ ଆଇଲେ, ଖବର ନ ଦେଇ ଚଟ ବିଛେଇବାକୁ।
ଫରମାଇଶ ଗାଜର ହାଲୁଆ।
ଆଉ ଦି ଗାଜର ହାଲୁଆ ଅଛି।
ହେଇଗଲା। ଆଉ ଅରୁଆ ଭାତ।
ଗାଜର ହାଲୁଆ ନାହିଁ।
ଅରୁଆ ଭାତ।
ମୁଁ କୋଉଠି ବସିବି? ମୁଁ ଏଇଠି ବସିବି। କ'ଣ?
ମତେ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ମୁଁ କୁଳୁ କୁଳୁ କରିଦିଅ।
ଢାଳି ହେଇଯିବ।
ଏ ଢେଲା ତ ଢାଳି ହେଲା। ମାନେ ବାପାଙ୍କର ଆମର ଦେଖ, ମାନେ ଶ୍ୱଶୁର ବାପା କଥା କହୁଛି, ଗାଡ଼ିଟି ଆମର ସେମ୍ ଥୁଆ ହେଇଥିଲା। କାଲି ଠାରୁ ମତେ କହିଲେ
ଲକି ବସ୍ ଆଇଲାଣି। ଛିଡ଼କାଟା ମାରିବ, ଏଇ ବସରେ ଗଲେ ଛିଡ଼କାଟା ମାରିବ ଗାଡ଼ି।
ମାଇଲା ତ ଉଡ଼ିକିରି ପଳେଇଲା।
ଗାଡ଼ି ଉପରେ ଟିକେ ଖାଲି କୁକୁର ଟିକେ ଚଢି ଯାଇଥିଲା ଉପରେ ବୋଲି ବାପା ଆଜି ବର୍ଷା ହେବ ବୋଲି ପାଲ ଗୋଟା ମାନିବାକୁ ବାପା ଆମର ଯାହା ଇଏ ବାପା ସେ ମାନେ ବାପା ଆଉ ଟିକେ ଆମର ଟିକେ ବଳ ଟିକେ ନାହିଁ, ଟିକେ ଫୁର୍ତ୍ତି କାମ କରିପାରୁନାହାନ୍ତି।
ପାଲ ଗୋଟା ପକେଇ ଦେଇଛନ୍ତି। ହଁ ବା।
ଇଏ ବାପା ତଳି ଫଳି ରହି ପୁରା ଘାଣ୍ଟି ଦଉଛନ୍ତି ଆଉ।
ଆହା।
ବୋହିଗଲା ନା
କ'ଣ ଥିଲା? ବେରେଣ୍ଡା।
ବେରଣ୍ଡା।
ବାରଣ୍ଡା କହୁଛି, ବେରେଣ୍ଡା।
ବେରଣ୍ଡା ନା।
ହଉ ଚାଲ। ମୁଁ ଜୋଇଙ୍କ ଭଳିଆ କମ୍ ଦେଖାଯାଉଛି, ସିଏ ଅଧିକା ଦେଖାଯାଉଛି। କାହିଁ କହିଲୁ? ତାର କ୍ୟାରେକ୍ଟର ପୁରା ଲୁଙ୍ଗି ଗାମୁଛା।
ବଡ଼ା ବାପା।
ଢାଳଟା ଆଇଲା।
ଢାଳ ଆଇଲା। ମତେ ଲାଗୁଛି କାଲି ଆଡ଼କୁ ଧୋତି ଫୋତି ପିନ୍ଧିବି ବୋଧେ।
ପୁରା ଆନା ହେଇଯିବ କାଲି ଆଉ।
ଆରେ ମୁହଁ ଇଆଡ଼କୁ କରିବ।
ଆରେ ଇଧର करके बैठेगा।
ନା, ମୁଁ ବସିବନି ଆମର। ବର୍ତ୍ତମାନ ଆସିଗଲା ଆମର ଭାତ, ଆଉ ତାପରେ ଆସିଗଲା ଡାଲି, ପାମ୍ପଡ଼, ଦହି। ଏଇଟା ହେଉଛି କ'ଣ? ମସରୁମ୍। ୱାଓ, ଆମ୍ବ। ଏଇଟା ହେଲା କାଙ୍କଡ଼ ଆଉ ଆମର କୋବି ମିକ୍ସ ଭଜା। ଓ, ଖାଇବାଟା ହିଁ ନଗା ହବ। ଆଉ ଦିଅ, ଖାଇଦିଅ। ଖାଇବାଟା ସତରେ ଆଜି ନଗା ହବ, ମସ୍ତ ଲାଗିବ।
ଡାଲି ଭାଇ ଡାଲମା ଲାଗିବ ନାଇଁ?
ହୁଁ।
ଖାଇବୁ? ଆସୁନୁ।
ଆ ପୁଅ ଆସେ ଧନ। ଆସେ ଏଇଠିକି ଆ, ଏଇଠିକି ଆ, ଆସେ।
ଖାଅ ତମେ। ତମେ ଜ୍ୱାଇଁ ଆଗେ ଖାଅ।
ତମେ ତ ଖାଇସାରିଲଣି।
ଆମେ କୋଉଠି ଖାଇସାରିଲୁ କି କଥା?
ଇଏ ତ ଖାଇସାରିଲେଣି ଆଉ।
ସିଏ ତ ଖାଇବେ, ଧରମ ପତ୍ନୀ ତମର, ଆଉ ତମେ ଖାଅ। ଭଲ ହେଇଛି, ଟେଷ୍ଟି। ଆଉ ଖାଇଦିଅ।
ହନ।
ଆରେ ପୁଅ, ଖାଇବୁ?
ଖାଇବା ବର୍ତ୍ତମାନ ସରିଲା।
ପାପଡ଼ ସିଏ ଖାଇବ। ତାର ହଜମ ହେଲାନି ତ।
ନା ନା, ଦହି ଖାଇଲି, ତଥାପି ଟିକେ ଖାଇବା କଥା। ଆମେ ବି ଖାଇବା। ତମେ କାହିଁ ଖାଇଲ?
ଗୋଟେ।
ତମେ କାହିଁ ଖାଇଲ?
ଆମର ବି ହଜମ ହଉନି।
ପାପଡ଼ ଖାଇଲେ ହଜମ ହେଇଯିବ।
କଣ?
ଥାଳି ଦେଖାଉଛୁ। ବିଧିର ବିଧାନ ତ ଜାଣିଥିବ। ଖାଇସାରିଲା ପରେ ମା ଟିକେ ଥାଳି ତଳେ ଚାପିଦେବା।
ଆଜି ଜାଗା
ଜାଗା। ଆଜି ଆଉ ଥାଳି ତଳେ ପଶିବନି। ଥାଳିକି ପକାନ୍ତୁ କ୍ୟାମେରା, ଖାଲି ତ ମୁହଁକୁ ଫୋକସ୍। ଆଜି ଆଉ ଥାଳି ତଳେ ପଶିବନି, ଆଜି ଗିନା ତଳେ ବସିବ।
ତାଟିଆ।
ଦେଖାଯାଉଛି।
ଦେଖିବା କୁଆଡ଼େ ଯାଉଛି। 100 ଟଙ୍କା ବସିଲା।
ପୁରା ଏଥିରେ ପୁରା ଘୋଡ଼େଇ।
ନାଇଁ, ମୁଁ ପଇସା ଦେବିନି। ଦେଖାଯାଉନି।
ନାଇଁ, ଦେଖାଯାଉନି।
ଦେଖାଯାଉନି ବା। ଥାଳି ଟିକେ ପାମ୍ପଡ଼ କିଏ ଖାଇଲା ଏଇଠି ଥିଲା ଯେହେତୁ ମୁଁ ଖାଇବି, ସେ ଖାଇବନି। ପାମ୍ପଡ଼ ମୁଁ ରଖିଛି ଖାଇବୁ। ଆମ କଥା ହେଲା ପାମ୍ପଡ଼ ଖାଇଯିବି।
ଆଉ ଟିକେ ଡାକ ଡାକ।
ନା, ଖାଉନି ଭାତ।
ଆଉ ଖାଇବେନି।
କାହିଁ ଧୋଇଲ କାହିଁକି? ଜୋଇଁ କାମ ଜୋଇଁ କଲେ।
ଛୁଟି ଖାଇବା।
ଆମେ ଦେଖିଲୁ, ଆମେ ହିଁ ପରଫେକ୍ଟ ଜୋଇଁ ଭଳିଆ ଜାଣି ଦି ଜଣ ଯାକ ପୁରା ଚିକ୍ ଚିକ୍। କୋଉ ଗୋଟା ବଳିଛି କହିଲୁ? ସବୁ ଚିକ୍ ଚିକ୍ ନା।
ଆ ଶ୍ୱଶୁର ଆମେ ଯିବୁନି।
2-4 ଦିନ ହବ ଖାଇନ ବୋଧେ।
କିଏ? ଆମେ ଖାଇଛୁ, ଆମର ହଜମ ଶକ୍ତି ହଉଛି। ତମେ ନାଚ କରୁଛ, ସେଥିପାଇଁ ଖାଉନ, ପୁଣି 4ଟା ବେଳକୁ ଖାଉଛ।
ଆରେ ଜୋଇଁଟା ତ ନାଜ କରିବ ନା, ଆଉ କଣ ଜୋଇଁ କଣ ହେ ହେ ଗଳିବ ନା? ଭାଉଜ।
ହେଲା, କିନ୍ତୁ ଆମେ ଆଉ ଖାଉନୁ, ଡାଇରେକ୍ଟ ଏକାଥରେ ରାତିରେ ଖିଆ। 4ଟା ବେଳେ ଯଦି କ'ଣ ହଉଛି, ନହେଲେ ନାହିଁ, ଏକା 4ଟା ବେଳେ ଖିଆ।
ସରିଲା। ଏବେ ତମ କାମ ତମେ କରିବ।
ଗୋଟେଇବ ପରା।
ଦେଖ ମାଲ କେତେ ଅଛି ନା ନାଇଁ।
ସେ ଯାଇ ସେଠି ଦୂରରୁ ଦେଖୁଛନ୍ତି କୋଉଠି ବାହାରେ କଣ ଥିବ।
ଖୋଜ।
ନାଇଁ, ସେପଟରେ ନାହିଁ, ସେପଟରେ ଦେଢଶୁରଙ୍କର ଏଇଟା, ଏପଟରେ ଦିଅରଙ୍କ ଅଇଁଠା।
ନାଇଁ, ଦିଅର।
ଜ୍ୱାଇଁ ନା।
ଜ୍ୱାଇଁ ନା।
ଜ୍ୱାଇଁ, ଜ୍ୱାଇଁ, ଜ୍ୱାଇଁ ଏପଟରେ ଅଛନ୍ତି। ଆରି ଭିତରେ ମାଲଟି ଅଛି। ଆଉ ଏତିକି ମୁଁ ସବୁ ଖାଇଛି। ଇଏ ସବୁ ଇଏ ଆଙ୍କର, ଇଏ ଧନିଆଙ୍କର, ଏଇ ଧନିଆ ଛାଡ଼ିଛନ୍ତି। ଓହୋ।
ନାଇଁ, ଆମେ ଏଇଟା ସାଇଜ କରିଦଉଛୁ, ଦେଖାଯାଉଛି କେମିତି ଦେଖାଯାଉଛି। ନା, ମୁଁ ଦେଖୁଥିଲି ଏ ତାଟିଆ ସହିତ ଏ ତାଟିଆ ମିଶୁଛି କି ନାହିଁ। ଏଇ ଯୋଉ ବଡ ତାଟିଆ ନୁହଁ, ଏ ବଡ ତାଟିଆ ବଡ ତାଟିଆ ସହିତ ମିଶୁଛି। ମିଶିଗଲା, ପୁରା ପରଫେକ୍ଟ ହେଇଗଲା।
ଆଉ ଅଇଁଠାଟା ତଳେ ତ ଅଛି, ଗୋଟେ ଦବ ଆଉ କାଇଁ ରଖିବ?
ଆଗେ ମୁଁ ନା ଏଇଟା ତ ଆମେ ଗୋଟିଏ।
ନାଇଁ ନାଇଁ। ନାଇଁ ନାଇଁ,
ଏ ଲଙ୍କାଟା ନଷ୍ଟ କାଇଁ କଲ? ଏ ରଖିଲେ ନା ଖାଇ ଦେଇଥାନ୍ତୁ ନା।
ଗୋଟେ ଫାଳେ ଖାଇ ଦେଇଛି, ପୁରା କାନ ପଡୁଥିବ।
ହଉ ଦିଅ ମାଇଁ, ମାଇଁ ମାଇଁ କହିଲି।
ମାଇଁ ନା।
ଏ ଭାଉଜ।
ଲଙ୍କାଟା ରାଗ ଅଛି।
ଅଛି ଆଉ।
ଲଙ୍କାଟା ନା କାଲି
ମୁଁ ଲଙ୍କା ଖାଏନି।
କାଲି ଆଣିଛନ୍ତି ତ, ଆମେ ଖାଇନୁ।
ମୁଁ ଏକାଥରେ ଫାଳେ ଚୋଉଥିଲେ, ମୁଁ ରାଗ ନାହିଁ, ଫାଳେ ଚୋଉଥିଲି।
ଭାଉଜ। ଇଏ କରୁନା।
ତୁ ତ ରାଗ ଖାଉନା।
ଖାଉଛି ଟିକେ।
ନା, ବସ୍ତା ମୁଁ ଘୋଷାଟା।
ଆଜ୍ଞା ଅଛି।
ଆରେ ଫୋନଟା ଏଇଠି ଗୋଟେ ରହିଲା କାହାର? ପାଣି ଏଇଠି ବା ଅଛି ଇଏରେ।
ଏ ଟିକେ ଉଠିଲା।
ଖୋଜ ଖୋଜ, କୋଉଠି ଅଛି?
ଖୋଜିବି, ଖୋଜିବାକୁ ଗଲେଣି ଏଇଠି ତ ଖୋଜିବାକୁ ଆମେ ଦରଣ୍ଡିଆ।
ସେ ବହୁତ ଚାଲାକି, ଆଗେ ଥାଳି ଭିତରେ ଗିନା ଟେକିଦେଲେ।
ଖୋଜିବା ଗୋଟେ କଣ?
ଏଇଟା ଗୋଟେ ବିଧି ଅଛି ଆଉ ବିଧିର ବିଧାନ ଆଉ ନାଇଁ କି?
ଖାଇଲା ଭଲ ଲାଗିଲା। ସବୁରି ମୂଳରେ ହେଲା ସମ୍ପର୍କ।
ସମ୍ପର୍କ।
ସମ୍ପର୍କ କୋଉଠୁ ଆରମ୍ଭ ହୁଏ, କୋଉଠି ଶେଷ ହୁଏ।
ସତ କଥା।
ସତ।
ମୁଁ ଯଦି ଧନ୍ୟ ତମକୁ ନବା ହେଇଥାନ୍ତେ, ମୁଁ ଏଇ ଗାଁରେ ଜୋଇଁ ହେଇଥାନ୍ତି।
ହେଇଥାନ୍ତି।
ମୁଁ ଆଉ କୋଉ ଗାଁରେ ଜୋଇଁ ହେଇଥାନ୍ତି।
ମୁଁ ମୋ ବଡ଼ ହେଇଥାନ୍ତି।
ମୁଁ କଣ ଦିଅର ହେଇଥିଲି?
ପାଣି ବଳେଇକି ରଖିବୁ। ପାଣି କୂଅରୁ ସେମାନେ ଆଣୁଛନ୍ତି, ତୋ ପାଣି ଏତେ ଖର୍ଚ୍ଚ ନାହିଁ।
ଆରେ କୂଅରେ ପାଣି ପାଉନି।
କଣ ପାଇଁ ପାଉନି?
କୂଅରୁ ପାଣି ପାଉନି କି?
କୂଅରୁ ପାଣି ପାଉନି।
ଦେଖୁ।
ମୁଁ କହିବି ମାନେ ସେ ରହିବ। ମନେ ରଖ, ରାମଚନ୍ଦ୍ର ହେଲେ ଲକ୍ଷ୍ମଣ।
ନାଇଁ, ରଖିଛି ପାଣି ବା।
ଆଉ ଏ ପାଣିଟା ଟିକେ ମୋର ଆଜି ଧୁଆଇ ପୋଛା ହେଇଗଲା।
କଣ ରାମ ଲକ୍ଷ୍ମଣ ହେଲେ ତୁ କଣ ହବୁ?
ମୁଁ କଣ ହନୁମାନ ହେଇଯିବି।
ରାବଣ ପୁଅ।
ହନୁମାନ।
ରାବଣ ପୁଅ କଣ ଥିଲା? ରାବଣ ପୁଅ।
ବିଭୀଷଣ ନା?
ବିଭୀଷଣ।
ବିଭୀଷଣ କି ରାବଣ ପୁଅ ବିଭୀଷଣ କି?
ବୋଧେ।
କଣ
ହଁ, ନାଇଁ, ସତ କଥା ଜାଣିନି, କ୍ଷମା କରିବେ, ଜାଣିନି।
କଟ୍।
ତମେ ଜାଣିପାରୁନ। ଜାଣିଲ ବାପା, ଆମ ଘରେ ସବୁ କେମିତି ଜାଣିଛ? ଏଇ ଲମ୍ବା ଲମ୍ବା ଏମିତି, ଆମର ଘରେ ସବୁ ଟ୍ରେନ ଲାଇନ ଭଳିଆ।
ସେଇଭଳିଆ ତ, ଏଇଭଳିଆ ଲମ୍ବା ଆଉ କଣ?
ଏଇଭଳିଆ ଲମ୍ବା।
ଏଇଭଳିଆ ପୁରା ଲମ୍ବା।
ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଏମିତି ଲମ୍ବା।
ବହୁତ ଲଗେଇଲେ ମତେ ଭଲ ଲାଗୁଛି।
ଓ, ବହୁତ ଲଗେଇଲେ ଫ୍ୟାନ୍।
ନାଇଁ, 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 ନାଇଁ।
ଯୋଉ ତାପରେ ଆମର କ'ଣ ଦାଣ୍ଡ ଇଏ ଯେମିତି କ'ଣ ଦାଣ୍ଡ ଏଠି ବସ୍ ଫସ୍ ସବୁ ଯାଉଛି ଯାଇଲ କି ବାପା? ଆମର ସେମିତି ନାହିଁ, ଆମର ଗଳି କନ୍ଦି ରାସ୍ତା ଆଉ। ନହେଲେ ଏଠି ବି ଯେମିତି ଚାରି ଭାଇ ଆପଣ, ଆମର ସେମିତି ବାପା ହେଇକା ବି ଚାରି ଭାଇ। ସେଇଠୁ ଚାରି ବାପାଙ୍କ କତିରୁ ଯାଇ ସେଠି ଫେର ଚାରି ବାପାଙ୍କ ପାଖରେ ପଶିଲା ଆଉ। ହଁ, ସାବିତ୍ରୀ।